This is Soumyaranjan Routray, welcome back to our channel. This is the next day 2. ଏ ଗାଡ଼ିରେ ବର୍ତ୍ତମାନ ପାଣି ଅଛି ଆଉ ଆମର ଗ୍ରୋସରୀ କି ଆଉ ଯେଉଁ ଆସିବ ଚୁଡ଼ା, ଚିନି, କଦଳୀ, ଯେଉଁ ପାଉରୁଟି ସବୁ, ସେ ଗାଡ଼ି ଆସିନି, ଆସୁ। ଆଉ ଡଙ୍ଗା ବି ପଛରେ ଆସିକି ଲାଗିବ ଏଇଠି। ଏଠୁ ଆଜି ବାହାରୁ। ଆଜି ଆମର ଡେଷ୍ଟିନେସନ୍ ହେଉଛି ମାଟିଆପଡ଼ା। ତ ଷ୍ଟେ ଟ୍ୟୁନ୍ ଗାଇସ୍। ଗାଇସ୍, ବର୍ତ୍ତମାନ ଡଙ୍ଗା ଆସିକି ଲାଗିଯାଇଛି ଆଉ ରିଲିଫ୍ ସବୁ ବି ଡଙ୍ଗାରେ ଲୋଡ଼ ହେବାରେ ବ୍ୟସ୍ତ। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ସବୁ ଜିନିଷ ଆସିଛି ବର୍ତ୍ତମାନ ଏଇଠି।
ପରିଶ୍ରମ କରିବ, ବହୁ ପରିଶ୍ରମ।
ଗାଇସ୍, ବର୍ତ୍ତମାନ ଡଙ୍ଗା ଭିତରେ ପୁରା ଲୋଡ଼ ହେଇଯାଇଛି ଆମର ସେଠି ପାଣି ବୋଟଲ ଆଉ ଏଠି ସବୁ ରିଲିଫ୍ ଖାଦ୍ୟ। ଖାଲି ଟାଇମ୍ ରହିଲା, ଡଙ୍ଗା ଷ୍ଟାର୍ଟ ହେବ ଆଉ ଯିବା ନଦୀରେ।
ଦ୍ୱିତୀୟ ଦିନର ଅଭିଯାନ।
ଆଉ କ'ଣ? ଆବେ, ଏ ଜରି ତାତିଛି ପ୍ରବଳ।
ଖରା ପ୍ରବଳ, ଡଙ୍ଗା ଛାଡ଼ିବାକୁ କଣ କହୁଥିଲେ?
ଓକେ ଗାଇସ୍, ଯେମିତି ଦେଖିପାରୁଥିବେ କି ଆମର ବର୍ତ୍ତମାନ ଡଙ୍ଗା ଷ୍ଟାର୍ଟ ହେଇଯାଇଛି ମେସିନ୍ଟା। ଓକେ, ବର୍ତ୍ତମାନ ଯାତ୍ରା ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ, ଏଠି କ୍ରେନ୍ଟା ଗୋଟେ ପୁରା ବୁଡ଼ି ଯାଇଛି ପୁରା ନଦୀରେ। ଆଉ
ଡଙ୍ଗା ବାଡ଼େଇ ଦବ, ଡଙ୍ଗା ବାଡ଼େଇ ଦବ, ଡଙ୍ଗା ଷ୍ଟାର୍ଟ ମାର, ଡଙ୍ଗା ବାଡ଼େଇ ଦବ, ଷ୍ଟାର୍ଟ ମାର, ଡଙ୍ଗା ବାଡ଼େଇ ଦବ, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଡଙ୍ଗା ଷ୍ଟାର୍ଟ ମାର, ଷ୍ଟାର୍ଟ ମାର। ଆରେ ଡଙ୍ଗା କଣ କିଛି ହବନି, କିଛି ହବନି କଣ କିଛି ହବନି, ଆରେ ଡଙ୍ଗା ଛାଡ଼ି ବାଡ଼େଇ ଦବ, ଆରେ ଡଙ୍ଗା ବାଡ଼େଇ ଦବ। ଭଗବାନ।
ଭାଇ, ରସି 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 ପକାଅ।
ଭାଇ, ରସି ଏତିକି।
ଷ୍ଟାର୍ଟ କାଇଁ ବନ୍ଦ କଲ?
ସେମିତି ଡଙ୍ଗା ଜମା ନୁହଁ ହେଲା।
କାଇଁ ବନ୍ଦ କଲ?
ତମେ ଡଙ୍ଗା ଭାଇ ଉଠା, ହଟା ଜଲ୍ଦି। ତମେ ଡଙ୍ଗା ପିଲାମାନଙ୍କୁ ଧରିକି ଏମିତି ହେଲା। ଏ ଡଙ୍ଗା ବୁଲିଯିବ, ଡଙ୍ଗା ବୁଲିଯିବ ମଉସା, ଡଙ୍ଗା ଧର, ଡଙ୍ଗା ବୁଲିଯିବ।
ଆମ ନାଁ ଧରୁନୁ, ଆମ ନାଁ ଧରୁନା। ତମ ନାଁ ଦିଅ ବାଗେଇକି।
କଣ କରିବା?
ଆରେ ଡଙ୍ଗା ଛାଡୁନୁ।
ଡଙ୍ଗା ଛାଡ଼ିଦିଅ, ଡଙ୍ଗା ଛାଡ଼ିଦିଅ, ଡଙ୍ଗା ଛାଡ଼ିଦିଅ, ଡଙ୍ଗା ଭିତରକୁ ଛାଡ଼ିଦିଅ, ସେ ଡଙ୍ଗା ଛାଡ଼ିଦିଅ। ଏ ନାଉରିଆ ଜମା ନୁହଁ।
ଏ ନାଉରିଆ ନୁହଁ, ବେକାରିଆ କାମ ଗୁଡାକ।
ଉଠିଯିବା ଆମେ, ପଳେଇବା।
ଏ ସେ ପିଲାମାନେ ବାହାରିଲେ କି ନାହିଁ ଭାଇ, ଟିକେ ଦେଖିଲ ସେ ପିଲାମାନେ ବାହାରିଲେ ଭାଇ, ସେ ଡଙ୍ଗା ପିଲାମାନଙ୍କୁ
ବସିଯିବ ଡଙ୍ଗା, ସେ ଶଳା ଗାଡ଼ିରେ ବସିଗଲେ ମରିଯିବ।
ହଁ, ଲାଇଭ୍ କରୁଛି।
ଏ ତ୍ରିନାଥ।
ସେଇଠି ପିଲାଙ୍କୁ ଦେଖ, ସେ ପିଲାଙ୍କୁ ଦେଖ।
କାହିଁ ଦେବ କିଛି ହବନି।
ବାବୁ, ତମେ ଉପରକୁ ତମେ ଉପରକୁ,
କେମିତି ବାହାରି କିଏ ଡଙ୍ଗା ଆମର?
ପଳେଆ ପଳେଆ ପଳେଆ, ଚାଲ ଚଢ।
ଷ୍ଟାର୍ଟ ବନ୍ଦ କରିଦେଲା ଡ୍ରାଇଭର ଆମ ପାଇଁ, ନହେଲେ ଆମ ଡଙ୍ଗା ସିଧା ଯାଇଥିଲା।
ନାଇଁ, ଉଠିଯିବ।
ଷ୍ଟାର୍ଟ କାଇଁ ବନ୍ଦ କରିଦେଲା ସିଏ?
ଏତେ ବଡ଼ ଡଙ୍ଗା
ନା ଧରି ନେଇଯା ସେଇଟା।
ହଁ, ସେ କୂଳକୁ କୂଳକୁ ନେବେ, ବୁଲେଇ ଦବ।
ଧରିକି ନିଅ।
କାଦରେ କୂଳ କୂଳ ବୁଲେଇ ଦବ, ହେଲା।
ଧରିକି ନେଇପାରିବେ?
ଧରିକି ନେଇପାରିବେନି ବା, କୂଳ କୂଳ ବୁଲେଇ ଦବ।
ଅଛି, ଶୁଆ ଅଛି।
ସମସ୍ତେ କେମିତି ଧରିବେ ଯେ?
ସେ ଧରି ଧରି ହାତ।
ବୁଲିଯିବ, ବୁଲିଯିବ।
ତମେ ବସ, କିଛି ହବନି।
ଇଏ ଶୁଣ, ସ୍ରୋତ ପ୍ରଖର ହଉଛି ମାନେ ଡଙ୍ଗା ମଙ୍ଗ ଭିଡ଼ିବ ଯେମିତି ହେଲା, ସ୍ରୋତ ପ୍ରଖର ଅଛି ମାନେ।
ହଉ, ଛାଡ଼।
ଡଙ୍ଗା
ଆଗ ଯୋଉ ଘାଇ ଅଛି, ସେ ଘାଇ
ଡଙ୍ଗା ଠିକ ହେଇଯିବ।
ମଙ୍ଗଟା ପୁରୁଣା ଏଠି। ଏଠି ମଙ୍ଗଟା ଏଠି ପୁରେଇ ଦିଅ।
ଧର, ସମସ୍ତେ ଡଙ୍ଗା ଧରିକି ଚାଲ।
କିଛି ହବନି, କିଛି ହବନି, ସୁରୁଖୁରୁ ହବ। ସିଧା ହେଇଯାଅ। ଟଙ୍କା ଟିକେ ଅଟକେଇ ଦିଅ, ସିଧା ହେଇଯାଅ, ସିଧା ହେଇଯାଅ, ସିଧା ହେଇଯାଅ। ଚାଲ, ଚାଲ, ଚାଲ।
ସେଇ ଧୀରେ ଧୀରେ ଖସା, ଧୀରେ ଧୀରେ ଖସା, ଧୀରେ। ତିନି ଭାଇ ରଡ ଧରିକି, ତିନି ଭାଇ ରଡ ଧରିକି ଧୀରେ ଧୀରେ।
କିଛି ମାଡ଼ ହବନି, କିଛି ମାଡ଼ ହବନି, ଚାଲ।
ମେସିନ ମେସିନ ପାଖକୁ, ମେସିନ ପାଖକୁ ଯାଏ ଭାଇ। ଆରେ ମେସିନ ପାଖକୁ ତମେ ଯା, ଦେଖିବ, ସାର୍ଟ ଦେଖିବ। ଆରେ ସାର୍ଟ ଦେଖୁନୁ, ଆରେ ସାର୍ଟ ଦେଖୁନୁ, କେଡ଼େ ମୁଖ ଲଗଡ଼ା। ସାର୍ଟ ଦେଖିଲେ ମେସିନଟା ବାଲାନ୍ସ ରହିବ ଆଉ। ହଁ, ସେମିତି ସାର୍ଟ ଦେଖିଲେ ବାଲାନ୍ସ ରହିବ ମେସିନ ନା। ଶୁଣ, ଡଙ୍ଗା ଇଏ ବାଲାନ୍ସରୁ ସିଧା ପ୍ରେସର ଦେଇକି ଡଙ୍ଗା ଆସିବା କଥା ହେଲା। ତମେ ଦାଡରୁ କିନି ସର୍ଟ କିନି ଉଠେଇଲେ ଡଙ୍ଗା
ଷ୍ଟାର୍ଟଟା ବନ୍ଦ ହେଇଗଲା।
କିଛି ବ୍ୟସ୍ତ ନାହିଁ।
ଆରେ ଇଏ ଜମା ଫିଟ୍ ଡ୍ରାଇଭର।
ନାଇଁ।
ନା, ଠିକ ଅଛି।
ଇଏ ତ ଦୟା କଣାସରେ କି କାଦୁଅରେ ପଡ଼ିଥିଲେ ସବୁ ସିଧା ଡୁବେଇ ଦେଇଥାନ୍ତା।
ଏଇଆକୁ କାଲି ଆମେ ପେଟ ପାଣିରେ ନେଇକି ଗଲୁ, ଆରାମସେ ଗଲା ବୁଝ।
ଗୋଟା ସରିଯାଇଥାନ୍ତା ଲୋ।
ଉଭୟ ପାଣି ଅଛି, ନବା କଥା କି ଆଗେ?
ଶଳା ଆମ ବଣ୍ଟା ଛାଡ଼ି ଯାଇଥାନ୍ତା ଆଜି। ବୁଲେଇ ଦେଲା, ବୁଲେଇ ଦେଲା ପୁଣି।
ଯାଉ ଯାଉ ସାଙ୍ଗେ। ଆଜ୍ଞା, ଆସିଲା ବେଳକୁ ଜମା ଆସିବନି, ସେ ଆସିବ ଆଣିପାରିବନି। ଇଏ କରିକି ଆଣିବ
ହଁ, ଚାଲ, ସେଇଠି ଦେଇ ଆସିବା। ହଁ ଆଜ୍ଞା, ସେଇଠି ଦେଇ।
ଓକେ, ଆମର ବର୍ତ୍ତମାନ ରିଲିଫ ଇଣ୍ଡିଆ ଷ୍ଟାର୍ଟ। ବ୍ୟବସ୍ଥାଟା କିନ୍ତୁ ଭଲ ଅଛି ତାଙ୍କର, ପୁରା କ୍ୟାମ୍ପ କଲା ଭଳିଆ କରିଛନ୍ତି ଆଉ।
ଏଠି ଆସିଲି କ୍ୟାଣ୍ଡେଲ।
କେତେଟା?
ଦିଅ। କେତେ ଘର ତମେ ଅଛ ଏଠି? 10 ଘର, ଠିକ। ଦିଅ, 10ଟା ପୁଡ଼ିଆ ନିଅ।
ପାଣି ସେ ପାଣି ଡବା ଇଏ ଚୁଡ଼ା କଥା ଦୂରର କଥା।
ଏପଟେ ଏପଟା ଶୁଣ, ଏପଟେ ଅଛି।
ନାଇଁ, ଦିଆ ହେଇଯାଇଛି।
ଦେଇଛି।
ଅବିଦାକୁ ଦିଆହେଇଛି, ଦିଟା ଦିଅ।
ହଁ, ହଉ, ଆଗକୁ ବ୍ୟବସ୍ଥା ହବ ସବୁ। ଆଉ
ଟଙ୍କା ଦର ତମର।
ଏବେ ଯାହା ଯେତିକି ଆସିଛି ସେତିକିରେ ଚଳେଇ ଦିଅ, ଆଗକୁ ଆଣିବା। ଆଉ
ଦିଆହେଇଛି ବା, ତାଙ୍କୁ ଦିଅ। ପାଣି ଦିଟା ଦିଅ। ମୁନା ନା ଦିଅ, ମୁନା ନା କହିଲା ଭାଇ।
ମହମବତୀ ଆସିଲେ ଦେଲ ପରା।
ଏପଟେ ବେରେଣ୍ଡା, ଏପଟେ ବେରେଣ୍ଡା, ମଝିରେ ଏଇଟା ସାହି ରାସ୍ତା, ଏଥିରେ ପୁରା ପାଣି।
ଘର ଲୋକ ଦ୍ୱାରା ରିଲିଫ ନେଉଛନ୍ତି ନାଇଁ?
ତମେ ଆଉ କେଉଁ ବାଣ୍ଟୁନ ଯେ? ଏ ପେଲ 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 ପେଲ, ସେଠୁ ବାଜିବ ଡଙ୍ଗା। ପୁରା ଡଙ୍ଗା ଓସାର ଯେତିକି, ଗାଁ ଦାଣ୍ଡ ଓସାର ସେତିକି। ନାଇଁ, ଗାଁ ଦାଣ୍ଡ ପୁରା ସେତିକି ଓସାର ନୁହଁ, ପୁରା ଡଙ୍ଗାକୁ ଡଙ୍ଗା ପୁରା ସେମ୍ ସେମ୍ ହେଉଛି। ଆଉ ଗାଁରେ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ସବୁ ରୋଷେଇ ହେଇକି ଡଙ୍ଗାରେ ତାଙ୍କ ଗାଁରେ ସବୁ ଏମିତି ସବୁ ବଣ୍ଟା ହେଉଛି ରନ୍ଧା ଖାଦ୍ୟ। ଆଉ ଆମେ ତ ଆଣିଛୁ ଶୁଖିଲା ଖାଦ୍ୟ। ଚାଲୁ।
କେତେଟା କେତେଟା ପଚାଶ?
ଓକେ ଗାଇସ୍, ବର୍ତ୍ତମାନ ଏ ଗାଁରୁ ରିଲିଫ ବଣ୍ଟା ସରିଲା। ଆଉ ବନ୍ଧ ଉପରେ ଯେତିକି ପରିବାର ଅଛନ୍ତି ତାଙ୍କୁ ବାଣ୍ଟି ଦେଲା ପରେ ଏଠୁ ବାହାରିବୁ ଜଙ୍କିଆଗଡ଼ ସେ ଅଭିମୁଖେ। ଆଉ ଗାଁରେ ପାଣି ପଶିଯିବା ଦ୍ୱାରା ଗାଈ ଗୋରୁ ସବୁ ବନ୍ଧ ଉପରେ। ଏପଟେ ପାଣି, ଏପଟେ ବି ପାଣି। କେବଳ ବନ୍ଧ ହେଉଛି ଏମାନଙ୍କର ସାହାରା। ଏଇଟା କାଲି ହେଉଛି ସେଇ ଘାଇ ଯେଉଁଟା କାଲି ଆମେ ଏଇପଟେ ଦେଇକି ଯାଇଥିଲୁ ସେ ଗାଁକୁ, 250 ଫୁଟ। ଓକେ, ବର୍ତ୍ତମାନ ଘାଇ ଆମେ ପାସ୍ କରୁଛୁ। ଓ କିଛି ମାନେ ସ୍ମୁଥରେ ପୁରା କିଛି ଜଣା ପଡ଼ିଲାନି। ଓକେ, ପୁଣି ଗୋଟେ ବ୍ରିଜ୍ ଆସିଗଲା ତଳେ। ଦେଖିବା ସୋରେ କୁଆଡ଼େ କ'ଣ ହେଉଛି ଡଙ୍ଗା। ସକାଳେ ତ ମରିଯାଇଥାନ୍ତୁ, ମାନେ ଡଙ୍ଗା ପିଟି ଦେଲା ପୁରା ଇଏରେ ବ୍ରିଜ୍ରେ ନେଇକି ଓଲଟେଇକି। ଦେଖାଯାଉ କେମିତି କ'ଣ ଯାଉଛି।
ଓକେ ଗାଇଜ୍, ଯେମିତି ଆପଣମାନେ ଦେଖିଲେ କି କାଲି ଆମେ ମାଟିଆପଡ଼ାରେ କେମିତି ଭାବରେ ରିଲିଫ୍ ବାଣ୍ଟିଲୁ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ସେ ଗାଁକୁ ଗଲୁ। ମାନେ ଫାଷ୍ଟ ଥର କଥା ସେଠି ପୁରା ଡଙ୍ଗା ପିଟିଦେଲା ସେ ଲୋକ, ମାନେ ଯିଏ ଡଙ୍ଗା ଚଲାଉଥିଲା ପୁରା ନେଇକି ବ୍ରିଜ୍ରେ ପିଟିଦେଲା। ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇନି, କିନ୍ତୁ ଗୋଟେ ଘାଇ ଆଉ ଉଠିଲାନି, ଯେଉଁଟାକି ଲାଷ୍ଟ ଟାଇମ୍ରେ ଆପଣମାନେ ଦେଖିଲେ ଯେଉଁ ଘାଇଟାରେ ଆମେ ଆରାମସେ ଆସିଗଲୁ, ଗଲାବେଳକୁ ସେଠାରେ ମାନେ ଡଙ୍ଗା ଉଠିନଥିଲା, ବହୁତ କଷ୍ଟରେ ଉଠିଲା। ତ ଶେଷରେ ମୁଁ ଏହା କହିବାକୁ ଚାହୁଁଛି, ଆପଣମାନେ ଯେଉଁମାନେ ଯେଉଁ ଜାଗାରେ ବି, କେବଳ ତ ଓଡ଼ିଶାରେ ହେଇନି, ବହୁ ଜାଗାରେ ବି ହେଇଛି, ତାର ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛି। ତ ଆପଣମାନେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ। ଏତିକି ମୋର କହିବାକୁ ଇଚ୍ଛା ଥିଲା ଆପଣମାନଙ୍କୁ। ତ ରହୁଛି, ଦେଖା ହେବ ଅନ୍ୟ ଏକ ଜାଗାରେ ଅନ୍ୟ ଏକ ବ୍ଲଗ୍ ସହିତ। ଜୟ ଜଗନ୍ନାଥ, ବାଏ ବାଏ।